ଗୋଟିଏ ଗେରୁଆମୟ ହେଇକି ଯାଉଛି। ବର୍ତ୍ତମାନ ଦିଲ୍ଲୀରେ ଦେଖିବେ, ସେଠି ମଧ୍ୟ ପରିବର୍ତ୍ତନ ହବାକୁ ଯାଉଛି। ତ ୟାକୁ କେମିତି ଟ୍ରେଣ୍ଡକୁ ଆପଣ ଦେଖୁଛନ୍ତି?
ଦିଲ୍ଲୀରେ 27 ବର୍ଷ ହବ ବିଜେପି କ୍ଷମତାରେ ନଥିଲା ଏବଂ ସେଠି ହାଇ ଭୋଲ୍ଟେଜ ପ୍ରଚାର, ଆକ୍ୟୁଜିସନ, କାଉଣ୍ଟର ଆକ୍ୟୁଜିସନ ବିଜେପି ଆଉ କେଜରିୱାଲଙ୍କ ଦଳ ଆପ୍ ଭିତରେ ଚାଲିଥିଲା। ତେଣୁ ଦିଲ୍ଲୀବାସୀ ତାର ତତ୍କାଳିକ ଗ୍ରାଉଣ୍ଡ ସିଚୁଏସନକୁ, କ୍ୟାମ୍ପେନର ମୋଡକୁ ନେଇକରି ଏବଂ ଯୋଉ ଆକ୍ୟୁଜିସନ, କାଉଣ୍ଟର ଆକ୍ୟୁଜିସନ ଅଛି କିମ୍ବା ଆଣ୍ଟି ଇନକମ୍ବେନ୍ସି ବି ଥାଇପାରେ, ତେଣୁ ତାର ଆନାଲିସିସ୍ ହେଲେ ଜଣାଯିବ। ତେଣୁ ବର୍ତ୍ତମାନ କିନ୍ତୁ ଯେଉଁମାନେ ବି ଆଗରୁ ଯାଇଥିଲେ ଯେ ଟକ୍କର ଦେଖିବେ ବି ବହୁତ କମ ବ୍ୟବଧାନରେ ଅନେକ ଜାଗାରେ ହଉଛି। ତେଣୁ 19-20ର ଟକ୍କର ସେଠି ଥିଲା ଏବଂ କଂଗ୍ରେସ କିଛି ସିଟ୍ ନ ପାଇଥିଲେ ବି ସେମାନେ ବି ଏବେ କ୍ଲେମ୍ କରୁଛନ୍ତି ଯେ ଆମେ 4% ଭୋଟ ପାଇଥିଲୁ, 7%। ସେମାନେ ତାଙ୍କର ଆଶ୍ୱାସନା ପାଆନ୍ତୁ କି ତାଙ୍କର ଭବିଷ୍ୟତ କରିବେ। ଏବଂ ଦିଲ୍ଲୀର ଯୋଉ ଇଲେକ୍ସନ ଆମର ଓଡ଼ିଶାରେ ତା ଉପରେ ସେମିତି କିଛି ବିଶେଷ ପ୍ରଭାବ ପକେଇବନି, କାରଣ ଆମ ନେବରିଂ ଷ୍ଟେଟ୍ସର ଇଲେକ୍ସନ ଗୁଡାକ ଆମ ଉପରେ ପ୍ରଭାବ ପକାଏ। ଏବଂ ଦିଲ୍ଲୀର ଯୋଉଠି କୋଉଠି ଆମର ଯୋଉ ଦଳ ଅଛି ପୁଣି ଚେଞ୍ଜେସ୍ ହଉଛି, କୋଉ ଦଳ ନାହିଁ ଚେଞ୍ଜେସ୍ ହଉଛି ଭାରତ ବର୍ଷରେ। କିନ୍ତୁ ରିଜନାଲ ପାର୍ଟି ମାନେ ତାଙ୍କର ଯୋଉ ଷ୍ଟ୍ରେଙ୍ଗଥ, ରିଜନାଲ ପାର୍ଟି ମାନେ ତାଙ୍କର ପ୍ରେଜେନ୍ସ ଏବଂ ଇଣ୍ଡିଆର ପଲିଟିକାଲ ସ୍ପେକ୍ଟ୍ରମରେ, ପଲିଟିକାଲ ଯୋଉ କହୁଛନ୍ତି କ୍ଷେତ୍ର, ସେଥିରେ ରିଜନାଲ ପାର୍ଟିଙ୍କର ନିଶ୍ଚୟ ପ୍ରଭାବ ରହିଛି, ରହିବ।
ସାର୍, ଖାଲି ଗୋଟେ କ୍ୱେଶ୍ଚନ ସାର୍। ସାର୍, କେଜରିୱାଲ ହୁଅନ୍ତୁ, ମନୀଷ ସିସୋଦିଆ, ବଡ ବଡ ଯୋଉମାନେ ନେତା, ସେମାନେ ସବୁ ହାରିଛନ୍ତି। କେଜରିୱାଲ ଅଲରେଡି ହାରି ସାରିଲେଣି। ଇଏ କଣ ସାର୍?
ମନୀଷ ସିସୋଦିଆ 600 ଭୋଟରେ ହାରିଲେ, ପୋଲିସ ସ୍ୱୀକାର କରିସାରିଲେଣି। ତେଣୁ ଭେରି ଲୋ ମାର୍ଜିନ। ଏବଂ କେଜରିୱାଲ, ଆତିଶୀ, ସୌରଭ ଭରଦ୍ୱାଜ ଏବଂ ଅନ୍ୟ ଯୋଉ ନେତାମାନେ ତାଙ୍କର ଟ୍ରେଲିଂ କରୁଛନ୍ତି ଏବଂ କିଏ 19-20ରେ ଚାଲିଛି ଏବଂ ଆଉ ପ୍ରାୟ 10-11 ରାଉଣ୍ଡ ଭୋଟ ହେଇଗଲାଣି, ଆଉ 2-3 ରାଉଣ୍ଡ ଭୋଟ ପରେ କ୍ଲିୟର ହେଇଯିବ।
ସାର୍, ଗୋଟେ ଆଞ୍ଚଳିକ ଦଳ ପାଇଁ ଗୋଟେ ସତର୍କ ଘଣ୍ଟି ନୁହେଁ? ଆପଣ ଏଠି ବିଜେଡି ହାରିଲା, ସେଠି ଯୋଉ
ଡେମୋକ୍ରାସି ମାନେ ହଉଛି ଆଜି ହାରିବ କାଲି ଜିତିବ, କାଲି ଜିତିବ ଆଜି ହାରିବ। ତେଣୁ ସେ ଇସ୍ୟୁ ଗୁଡାକୁ ନେଇକରି ଲୋକଙ୍କ ସାଙ୍ଗରେ ରହିଲେ ବି, ଡେଭଲପମେଣ୍ଟ କାମ କଲେ ବି ବେଳେ ବେଳେ ସେଟବ୍ୟାକ୍ ହଉଛି, ବିଭିନ୍ନ ନେରେଟିଭ ଗୁଡାକ ହଉଛି, ତାର କାଉଣ୍ଟର ନେରେଟିଭ ବି ନହେଲେ ଯେମିତି ଆମେ ଦେଖିଲେ ତାର ବି ହଉନାହିଁ। ଏବଂ ସେଠି ତ ହାଇ ଭୋଲ୍ଟେଜ ନେରେଟିଭ ଚାଲିଥିଲା, ଆକ୍ୟୁଜିସନ, କାଉଣ୍ଟର ଆକ୍ୟୁଜିସନ। ତେଣୁ ସବୁଗୁଡାକ ଦିଲ୍ଲୀରେ ନିଶ୍ଚୟ ଆପ୍ ଗୋଟେ କେସ୍ ଷ୍ଟଡି। 27 ବର୍ଷ ଧରି ରହିଲା ଗୋଟେ ଦଳ ଯୋଉଟା କି କିଛି ନଥିଲା, ହଠାତ୍ ଉଠିକିରି ଆଉ ବିଜେପିର ସେଠି ଏବଂ ବିଜେପିର ଅନ୍ୟ ସଂଗଠନ ଗୁଡାକର ଦିଲ୍ଲୀର ବହୁ ପୁରୁଣା ପ୍ରଭାବ ଅଛି। ଆମେ ବି ଦେଖିଛୁ ଯେ 30-40 ବର୍ଷ ଆଗେ ଦିଲ୍ଲୀରେ ବାଜପେୟୀଜୀ ମିଟିଂ କଲା ବେଳକୁ ଦୋକାନ ବନ୍ଦ କରି ସବୁ ଟ୍ରେଡର ମାନେ ସେମାନେ ସବୁ ପଳା। ଏବଂ ଗୋଟେ ଗୋଟେ ସେକ୍ଟରରେ ଅବିକା ହେଇଛି ଯେ ମୁସଲିମ ଡୋମିନେଟେଡ ସିଟ୍ରେ ବି ଆପ୍ ହାରିଛି। ତେଣୁ ଏସବୁ ରିଜନ ଆନାଲିସିସ୍ ହେଲେ ଜଣାଯିବ।
ସାର୍, ଆଉ ଗୋଟେ କଥା, ବିଜେପି କହୁଛି ଯେ ଯେହେତୁ ରିଜନାଲ ପାର୍ଟି କେବଳ ଆଞ୍ଚଳିକ କଥା କହୁଛନ୍ତି, ବିକାଶ କରୁନାହାନ୍ତି ଏବଂ ରାଷ୍ଟ୍ରଗତ ଚିନ୍ତା କଥା ନାହିଁ ତାଙ୍କର।
ଆଞ୍ଚଳିକ ଯୋଉ ଆମ ଲୋକମାନଙ୍କର ଯୋଉ ରିଜିଓନାଲ ଆସ୍ପିରେସନ ରହିଛି, ସବ୍ ରିଜିଓନାଲ ଆସ୍ପିରେସନ ରହିଛି। ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାହିଁକି ହେଇଛି? ସବ୍ ରିଜିଓନାଲ ଆସ୍ପିରେସନ ଯୋଉ ଲୋକଙ୍କର ରହୁଛି ତାକୁ ଫୁଲଫିଲ କରିବା ପାଇଁ। ଆମର ଯେମିତି କେବିକେ ହେଇଥିଲା, ତାକୁ ଗଭର୍ଣ୍ଣମେଣ୍ଟ ତାକୁ ସ୍କୁଇଜ କରି କରି ଚାଲିଲା ଏବଂ ଉପବେଳେ ଏବଂ ତାର ଆମର ବର୍ତ୍ତମାନର ସରକାର, ଦିଲ୍ଲୀର ଡବଲ ଇଞ୍ଜିନର ସରକାର ତାକୁ ପୁରା କରିଦେଲେ, ଯୋଉ ବ୍ୟାକୱାର୍ଡନେସ୍ ଆଉ ଜିକେ କେବିକେ ଯୋଉ ଅଞ୍ଚଳ। ତେଣୁ ରହିଛି ଏବଂ ରିଜନାଲ ଆସ୍ପିରେସନ ନିଶ୍ଚୟ ରିଜନାଲ ପାର୍ଟି ଦ୍ୱାରା ରିଫ୍ଲେକ୍ଟ ହବ। ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ ଅଛି ଏବଂ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ଅଛି ଏବଂ ଆଜି ମହାରାଷ୍ଟ୍ରରେ ଯୋଉ ଦଳ ଆସିଥିଲେ ବି ସେଥିରେ ଅଜିତ ପାୱାରଙ୍କର ରିଜନାଲ ପାର୍ଟି ହଉ କିମ୍ବା ସିନ୍ଦେଙ୍କର ଶିବସେନା ପାର୍ଟି ହଉ, ରିଜନାଲ ସେଥିରେ ରହୁଛି। ଯୋଉ ପରମୁଟେସନ କମ୍ବିନେସନରେ ତାଙ୍କର ପ୍ରେଜେନ୍ସ ରହିଛି। ଆଉ ଭାରତ ବର୍ଷରେ ନାହିଁ ଯେ ଗୋଟେ ସିଙ୍ଗଲ ୟୁନିଟାରୀ ପାର୍ଟି ଏ ରାଜ୍ୟ ଗୁଡ଼ିକୁ ସବୁ ନେବେ ଏବଂ ତାର ଯେମିତି ହେଲେ ବି ଗୋଟେ ଲିଗରେ ଯିବାକୁ ପଡିବ ଏବଂ ଗ୍ରୁପରେ ଦେବାକୁ ପଡିବ, ଖେମା ଯାହାକୁ ହିନ୍ଦୀରେ କହୁଛନ୍ତି, ଏବଂ ସେଥିରେ ଯିବାକୁ ପଡିବ।
ଭରସା
ତେଣୁ କଂଗ୍ରେସ ଆଉ ତାଙ୍କର ସହଯୋଗୀ ଦଳ ମାନେ ସେମାନେ ରିଥିଙ୍କ କରିବା ଦରକାର ତାଙ୍କ ଷ୍ଟ୍ରାଟେଜି।
ଯେ କିନ୍ତୁ ଭରସା ତୁଟୁଛି ବୋଲି କହୁଛି ବିଜେପି, କହୁଛି ଭରସା ତୁଟୁଛି ରିଜନାଲ ପାର୍ଟି ମାନଙ୍କ ଉପରୁ, ସେମାନେ ବିକାଶ କରୁନାହାନ୍ତି, ରାଷ୍ଟ୍ରଗତ ଚିନ୍ତାଧାରା ତାଙ୍କର ନାହିଁ।
ତାହେଲେ ବିଜେପି ମହାରାଷ୍ଟ୍ରରେ ଏକା କଲାନି, ଅଜିତ ପାୱାର ଆଉ ଏମାନଙ୍କ ସିନ୍ଦେ ଯୋଉ ଭଙ୍ଗା ଭଙ୍ଗି ଏସବୁ ହେଇକିରି ଯୋଉ ଗ୍ରୁପ ବାହାରିଲେ କି ଆସିଲେ, ଏସବୁ ଚିନ୍ତା କାହିଁ ପଡିଛି? ତାମିଲନାଡୁରେ କାହିଁକି କିମ୍ବା ସାଉଥରେ ଅନ୍ୟ ପାର୍ଟିକୁ ଏଆଇଡିଏମକେ, ଡିଏମକେ ତାଙ୍କ ଭିତରେ ଯୋଉ ଡିଭିଜନ ହଉଛି, ଆସୁଛନ୍ତି କି ଯୋଉ କଥା ହଉଛି, ସେ କଥା କାହିଁକି କରିବାକୁ ଯାଉଛି? କିମ୍ବା ଜାମ୍ମୁ କାଶ୍ମୀର ହଉ, ଅନ୍ୟ କ୍ଷେତ୍ରରେ ଯୋଉଠି ରିଜନାଲ ଆମର ସେଠି ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲାଙ୍କ ପାର୍ଟି ଅଛି, ସେମାନେ କେମିତି ପୁଣି ଏସବୁ କଥାକୁ ନେଇକି ଯଦି ନ୍ୟାସନାଲ ପାର୍ଟି ଲୋକଙ୍କ ଭରସା ଅଛି, ନ୍ୟାସନାଲିଷ୍ଟିକ କଥା ଜାମ୍ମୁ କାଶ୍ମୀରରେ କହିଲା ପରେ ବି, ଆର୍ଟିକଲ 370 ଆବ୍ରୋଗେଟ ହେଇକିରି ହେଲା ପରେ ବି, ସବୁ ହେଲା ପରେ ବି ପୁଣି ଆଞ୍ଚଳିକ ପାର୍ଟି କେମିତି ପାଉଛି? ତେଣୁ ଆଞ୍ଚଳିକ ଯୋଉ ଅଛି ଦିଲ୍ଲୀରେ ତ ନିଶ୍ଚିତ ହେଇନି ନା ଆମ ଆଦମୀ ପାର୍ଟି ଆଞ୍ଚଳିକ ଦଳ, ସେ ଦଳ ପୁଣି ଚେଞ୍ଜ ହେଇଯାଇପାରେ କି ଆଉ ଗୋଟେ କଣ ଆଞ୍ଚଳିକ ଯୋଉ ଆସ୍ପିରେସନ ସେଟାକୁ ରିଫ୍ଲେକ୍ଟ ହବ ଯୋଉ ବାଟରେ ହେଲେ। ତେଣୁ ଆଞ୍ଚଳିକ ଅଞ୍ଚଳ ଗୁଡ଼ିକ ରିଜନାଲ ଗୁଡାକ ସଶକ୍ତ ହେଲେ ଭାରତ ମାତା ହିଁ ସଶକ୍ତ ହେବ।
ସାର୍, ଆଉ ଗୋଟେ କଥା, କ୍ୟାବିନେଟ ଡିସିସନ ଯେ ଆପଣଙ୍କର ମୋ ଘର ଯୋଜନା ବନ୍ଦ ହେଲା ଏବଂ ବର୍ତ୍ତମାନ
ମୁଁ ତ ଜାଣିନି, ମୁଁ ସ୍କ୍ରଲରୁ ଦେଖିଲି ଯେ 10,000 20,000 ଇନସେଣ୍ଟିଭସ ଦଉଛନ୍ତି, ଯୋଉଟା ନବୀନ ପଟ୍ଟନାୟକ ଜି ସେତେବେଳେ ସରକାର ଦଉଥିଲେ ପ୍ରଥମେ, ଯୋଉ ଗୋଟେ ଏକୁ ଲୋକଙ୍କର ଉତ୍ସାହ ଆଣିବା ପାଇଁ ଏବଂ ଶୀଘ୍ର ସାରିବା ପାଇଁ ତାକୁ ଦିଆଯାଉଥିଲା। ଏବଂ ଯାହା ହଉ 7 ମାସ ପରେ ପୁଣି ସେ ନିଷ୍ପତ୍ତି, କାରଣ ଯାହା ଯାହା ପ୍ରାଗମାଟିକ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ସରକାର ନେଇଛନ୍ତି ତାକୁ କରୁଛନ୍ତି, ତାକୁ ସେମାନେ ଗୋଟିଏ ଗୋଟେ କରୁଛନ୍ତି, ଅନୁପାଳନ କରୁଛନ୍ତି।
2 ଲକ୍ଷ ବଦଳରେ କମେଇଦେବା, 1,20,000 ଦବା 2 ଲକ୍ଷ ବଦଳରେ, ସେ କମି ଯାଉନି?
ତାଙ୍କୁ ଧନ୍ୟବାଦ। ଯୋଉଟା ନ୍ୟାଚୁରାଲ କାଲାମିଟି କି ଅନ୍ୟ ଗୁଡା ଥିଲା, ଯୋଉ 2 ଲାକ୍ସ ବୋଲି କହୁଛନ୍ତି, 1 ଲାଖ 20 ଦେଲେ ସେମାନେ, ଆମେ ଭାବୁଛୁ, ମୁଁ ଭାବୁଛି ସେ ରିଥିଙ୍କ କରିବେ, କାହିଁକିନା ଯୋଉମାନେ ଗାଇଡଲାଇନରେ ଆସୁଛନ୍ତି, ଯୋଉଟା ପିଏମୱାଇ, ଯୋଉଟା ଆମର ସବଜ୍ୟୁମ କଲା ପରେ ସେତେବେଳେ ତ ମାନିଲେନି ଯୋଉ ବିଜୁ ପକ୍କା ଘର ଯୋଜନା, ଯଦିଓ ପ୍ରାୟ ଆମେ ଯୋଉ ଇନସେଣ୍ଟିଭ ଆଉ ଅନ୍ୟ ଗୁଡାକୁ ନେଇକିରି ଆମ ସେୟାର 60-40ରେ ଆମେ ପ୍ରାୟ 50% ବ୍ୟୟ କରୁଥିଲୁ। ଗଲା ଆମର ତା ପୂର୍ବ ବର୍ଷ ଯୋଉ ସରକାରର 3 ବର୍ଷରେ 12,000 କୋଟି ଟଙ୍କା ଖର୍ଚ୍ଚ ହେଲା ବେଳକୁ ବ୍ୟବଧାନ 3,000 କୋଟି ଟଙ୍କା, 6,000 କୋଟି ଟଙ୍କା ଷ୍ଟେଟ ଗଭର୍ଣ୍ଣମେଣ୍ଟର ଥିଲା ଓଡ଼ିଶାର। ତେଣୁ ତାକୁ ଆଉ 1,20,000 ଆଜିକାଲି ଯାହା ଇନଫ୍ଲେସନ ଅଛି ସେଟାରେ କରିବା ସମ୍ଭବ ନୁହେଁ।
ସାର୍, ଆପଣଙ୍କ ଧାରାକୁ ସରକାର ଏବେ ଫଲୋ କରୁଛନ୍ତି?
ବିକାଶର ଧାରାକୁ ନିଶ୍ଚୟ ଫଲୋ କରିବେ। ଯାହା କହିଲେ ବି ସେଇ କଥା ପ୍ରାୟ ଦେଖିବେ, ନମେନକ୍ଲେଚର ଚେଞ୍ଜ ହଉଛି, ନାଁ ବଦଳୁଛି କି ରଙ୍ଗ ବଦଳୁଛି କି ତାଙ୍କ ପାଖେ ତ କାମ କରୁଛନ୍ତି।